ପିଲାମାନେ, ପୂର୍ବ ଭିଡ଼ିଓଟିରେ ଆମ୍ଭେ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ବର୍ତ୍ତମାନ 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବର କ। 5 ନମ୍ବର କ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସଂଖ୍ୟାଟିକୁ ଲେଖ। ଆମେ ପ୍ରଥମେ ସ୍ଥାନୀୟମାନ ସାରଣୀ ପ୍ରସ୍ତୁତ କରିବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ସଂଖ୍ୟାଟିକୁ ଲେଖିବା। ସଂଖ୍ୟାର ଲକ୍ଷ ସ୍ଥାନରେ 4, ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ତାହେଲେ ବର୍ତ୍ତମାନ ସଂଖ୍ୟାଟି ଲେଖିବା। ସଂଖ୍ୟାଟି ସମାନ 4,72,085। ବର୍ତ୍ତମାନ 5 ନମ୍ବର ଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେ ସଂଖ୍ୟାର ଏକକ ସ୍ଥାନରେ 5, ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, 7 ଓ ଦଶକ ସ୍ଥାନରେ 4 ଲେଖିଲା। ଦଶକ ସ୍ଥାନରେ 4 ଲେଖିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ପିଲାମାନେ, ସବିତା ଲେଖିଥିବା ସଂଖ୍ୟାଟି ହେଲା 1,75,32,245। 5 ନମ୍ବର ଗ, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଉପରେ 0 ଲେଖିଥିଲା। 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ତାହେଲେ ପିଲାମାନେ, ସଂଖ୍ୟାଟି ଆମେ ଲେଖିବା। ସଂଖ୍ୟାଟି ସମାନ 7,03,044। ପୁନଶ୍ଚ ସଂଖ୍ୟାଟିକୁ ଓଲଟାଇ ଲେଖିଲେ, ଓଲଟାଇ ଲେଖିଲେ ଆମେ କୋଉ ସଂଖ୍ୟା ପାଇବା? ବର୍ତ୍ତମାନ ମୁଁ ଓଲଟାଇ ଲେଖୁଛି। ବର୍ତ୍ତମାନ ସଂଖ୍ୟାଟିକୁ ଓଲଟାଇ ଲେଖିଦେଲେ ବର୍ତ୍ତମାନ ଆମେ କୋଉ ସଂଖ୍ୟାଟି ପାଇଲେ ନା 4,40,30,007। ବର୍ତ୍ତମାନ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟେ ସଂଖ୍ୟା ଦେଇଛି, ଉକ୍ତ ସଂଖ୍ୟାରେ 2984 ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ 2ର ସ୍ଥାନୀୟ ମାନ ସମାନ 2 ନିୟୁତ। ଉକ୍ତ ସଂଖ୍ୟାରେ, ଏଇ ସଂଖ୍ୟାରେ 9ର ସ୍ଥାନୀୟ ମାନ ସମାନ 9000। ଉକ୍ତ ସଂଖ୍ୟାରେ 8ର ସ୍ଥାନୀୟ ମାନ ସମାନ 80। ଉକ୍ତ ସଂଖ୍ୟାରେ 4ର ସ୍ଥାନୀୟ ମାନ ସମାନ 4 1 ବା 4। 6 ନମ୍ବର ଖ। ବର୍ତ୍ତମାନ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟି ଲେଖୁଛି। ଉକ୍ତ ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ସଂଖ୍ୟାରେ 3ର ସ୍ଥାନୀୟ ମାନ ସମାନ 3 ଲକ୍ଷ। ଉକ୍ତ ସଂଖ୍ୟାରେ 7ର ସ୍ଥାନୀୟ ମାନ ସମାନ 7 ଅୟୁତ। ଉକ୍ତ ସଂଖ୍ୟାରେ 5ର ସ୍ଥାନୀୟ ମାନ ସମାନ 5000। ଉକ୍ତ ସଂଖ୍ୟାରେ 2ର ସ୍ଥାନୀୟ ମାନ ସମାନ 200। ଉକ୍ତ ସଂଖ୍ୟାରେ 4ର ସ୍ଥାନୀୟ ମାନ ସମାନ 40। ଉକ୍ତ ସଂଖ୍ୟାରେ 8ର ସ୍ଥାନୀୟ ମାନ ସମାନ 8। ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଓଲଟାଇ ଲେଖିବା। ବର୍ତ୍ତମାନ ଏହି ସଂଖ୍ୟାଟିକୁ ଓଲଟାଇ ଲେଖିବା, ତାହେଲେ ସଂଖ୍ୟାଟି ହେଇଯିବ 8 4 2 5 7 3। ବର୍ତ୍ତମାନ ଆକୁ ଓଲଟାଇ ଲେଖିଲେ ବର୍ତ୍ତମାନ ଏଇ ସଂଖ୍ୟାଟି ଆମେ ପାଇଲେ। ଯୋଉ ସଂଖ୍ୟାଟି ପାଇଲେ ଉକ୍ତ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏତିକିରେ ଏଇ ସଂଖ୍ୟାରେ 8ର ସ୍ଥାନୀୟ ମାନ ସମାନ 8 ଲକ୍ଷ। ଉକ୍ତ ସଂଖ୍ୟାରେ 4ର ସ୍ଥାନୀୟ ମାନ ସମାନ 4 ଅୟୁତ। ଉକ୍ତ ସଂଖ୍ୟାରେ 2ର ସ୍ଥାନୀୟ ମାନ ସମାନ 2000। ଉକ୍ତ ସଂଖ୍ୟାରେ 5ର ସ୍ଥାନୀୟ ମାନ ସମାନ 500। ଉକ୍ତ ସଂଖ୍ୟାରେ 7ର ସ୍ଥାନୀୟ ମାନ ସମାନ 70। ଉକ୍ତ ସଂଖ୍ୟାରେ 3ର ସ୍ଥାନୀୟ ମାନ ସମାନ 3। ବର୍ତ୍ତମାନ 6 ନମ୍ବର ଗ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ। ଏଇ ସଂଖ୍ୟାରେ ଆର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ଏଇ ସଂଖ୍ୟାରେ 2ର ସ୍ଥାନୀୟ ମାନ ସମାନ 2 କୋଟି।
ଉକ୍ତ ସଂଖ୍ୟାରେ 3ର ସ୍ଥାନୀୟ ମାନ ସମାନ 3 ନିୟୁତ। ଉକ୍ତ ସଂଖ୍ୟାରେ 4ର ସ୍ଥାନୀୟ ମାନ ସମାନ 4 ଲକ୍ଷ। ଉକ୍ତ ସଂଖ୍ୟାରେ 5ର ସ୍ଥାନୀୟ ମାନ ସମାନ 5 ଅୟୁତ। ଉକ୍ତ ସଂଖ୍ୟାରେ 6ର ସ୍ଥାନୀୟ ମାନ ସମାନ 6000। ଏହି ସଂଖ୍ୟାରେ 7ର ସ୍ଥାନୀୟ ମାନ ସମାନ 700। ଏହି ସଂଖ୍ୟାରେ 1ର ସ୍ଥାନୀୟ ମାନ ସମାନ 10। ଏହି ସଂଖ୍ୟାରେ 0ର ସ୍ଥାନୀୟ ମାନ ସମାନ 0। ଘ, 6 ନମ୍ବର ଘ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ତାହେଲେ ଆମେ ବର୍ତ୍ତମାନ ବଡ଼ ସଂଖ୍ୟାକୁ ଲେଖ। ଆମେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ସମାନ 1 କୋଟି। 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ବର୍ତ୍ତମାନ ଲେଖିବା 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସମାନ ବର୍ତ୍ତମାନ 9,99,99,999। ଆମେ ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଲେ। ପିଲାମାନେ, ଆମେ 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନର ସମାଧାନ କଲେ। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ।